ଚଳନ୍ତା କାରରେ ନିଆଁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା କପାସିରା ଛକରେ ଜଳିଗଲା ଗଞ୍ଜେଇ ବୋଝେଇ ଚଳନ୍ତା କାର। ସୂଚନା ଅନୁଯାୟୀ ଆଜି ଭୋରୁ କଣ୍ଟାମାଳ ଆଡୁ ଏକ ଗଞ୍ଜେଇ ଭର୍ତ୍ତି କାର ସୋନପୁର ଅଭିମୁଖେ ଯାଉଥିଲା। ହେଲେ କପାସିରା ଛକ ନିକଟରେ କାରରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଗାଡ଼ିରେ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବାରୁ ଗାଡ଼ି ଚାଳକ କୌଶଳ କ୍ରମେ ଗାଡ଼ିଟିକୁ ରାସ୍ତା କଡ଼ରେ ରଖି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ଗାଡ଼ିର ମାଲିକ କିଏ, ଏହି ଗଞ୍ଜେଇ କେଉଁଠୁ କେଉଁଠାକୁ ଚାଲାଣ ହେଉଥିଲା ତାହା ସ୍ପଷ୍ଟ ହୋଇନି। ମନମୁଣ୍ଡା ପୋଲିସ ଓ କଣ୍ଟାମାଳ ଅବକାରୀ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଚଳନ୍ତା କାରରେ ଇଏ ନିଆଁ ଲାଗିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା କପାସିରା ଛକରେ ଜଳିଗଲା ଗଞ୍ଜେଇ ବୋଝେଇ ଚଳନ୍ତା କାର। ସୂଚନା ଅନୁଯାୟୀ ଆଜି ଭୋରୁ କଣ୍ଟାମାଳ ଆଡୁ ଏକ ଗଞ୍ଜେଇ ଭର୍ତ୍ତି କାର ସୋନପୁର ଅଭିମୁଖେ ଯାଉଥିଲା। ହେଲେ କପାସିରା ଛକ ନିକଟରେ କାରରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଗାଡ଼ିରେ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବାରୁ ଯିଏ ଗାଡ଼ିର ଚାଳକ ରହିଥିଲେ ବା ଡ୍ରାଇଭର ଯିଏ ରହିଥିଲେ, ସେ କୌଶଳ କ୍ରମେ ଗାଡ଼ିଟିକୁ ରାସ୍ତା କଡ଼ରେ ରଖି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି।